ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥର ମଇତାପୁର ନିକଟରୁ ଏକ ଗୋରୁ ବୋଝେଇ କଣ୍ଟେନରକୁ ପୁଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ବେଆଇନ ଗୋରୁ ବୋଝେଇ କରି ଗୋଟିଏ କଣ୍ଟେନର ଭଦ୍ରକରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ ଭଦ୍ରକ ବଜରଙ୍ଗ ଦଳର ସଦସ୍ୟମାନେ କଣ୍ଟେନରକୁ ପିଛା କରିଥିଲେ। ପରେ ମଇତାପୁର ନିକଟରେ କଣ୍ଟେନରଟି ଅଟକି ରହିଥିବା ବେଳେ କେହି ଦୁର୍ବୃତ୍ତ କଣ୍ଟେନରର କାଚ ପିଟି ଭାଙ୍ଗିଦେବା ସହ ଟାୟାର ଓ ତେଲ ଟାଙ୍କି କାଟି ଦେଇଥିବା ଦେଖିବାକୁ ମିଳିଛି। ତେଣୁ ସିମୁଳିଆ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋରୁ ବୋଝେଇ କଣ୍ଟେନରଟିକୁ କ୍ରେନ୍ ସାହାଯ୍ୟରେ ଥାନାକୁ ଆଣିଛନ୍ତି। ସେପଟେ ଏହି କଣ୍ଟେନରରେ ଆନୁମାନିକ 30ରୁ ଉର୍ଦ୍ଧ୍ୱ ଗୋରୁ ଥିବା ସୂଚନା ମିଳିଛି। ଅନ୍ୟପଟେ ବେଆଇନ ଭାବରେ ଗୋ ଚାଲାଣ ହେଉଥିବା ଏହି କଣ୍ଟେନରରେ ଡାକ ପାର୍ସଲ ଲେଖାଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।